ଆମେ ଆଜି ତିଆରି କରିବା ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ବାଡ଼ିଆ ଡାଲମା ରେସିପି। ଘରେ କିପରି ଭାବରେ ଆପଣମାନେ ଏଇ ବାଡ଼ିଆ ଡାଲମା ବନେଇବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଏଇଭଳି ଭାବରେ ବାଡ଼ିଆ ଡାଲମା ବନେଇ ଘି ଅନ୍ନ ସହିତ ହଉ, ଅଦା ହେଙ୍ଗୁ ଖେଚୁଡ଼ି ସହିତ କିମ୍ବା ଅରୁଆ ଭାତ ସହିତ ଖାଇପାରିବେ। ବନେଇବା ବହୁତ ସହଜ। ପୁରୀ ମନ୍ଦିରରେ ଜଗନ୍ନାଥଙ୍କ ପାଇଁ ଯେଉଁ ପ୍ରଣାଳୀରେ ବାଡ଼ିଆ ଡାଲମା ବନାଯାଏ, ସେମିତି ଆମେ ଘରେ ବନେଇ ପାରିବାନି, କାରଣ ସେଠାରେ ହାଣ୍ଡି ଉପରେ ହାଣ୍ଡି ରଖିକି ରୋଷେଇ ହୋଇଥାଏ। ଆପଣମାନେ ଘରେ କିପରି ଭାବରେ ଏଇ ବାଡ଼ିଆ ଡାଲମା ବନେଇବେ, ସେ ଭିଡ଼ିଓଟି ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସଟିକୁ ଅନ୍ କରି ମୁଁ ଏଇଠି ପିତ୍ତଳ ହାଣ୍ଡିଟି ନେଇଛି। ପିତ୍ତଳ ହାଣ୍ଡିଟିକୁ ଗରମ କରି ସେଥିରେ ପାଣି ଦେଇଦେବା। ଯଦି ଆପଣଙ୍କ ପାଖରେ ପିତ୍ତଳ ହାଣ୍ଡି ନାହିଁ, ତାହେଲେ ମାଟି ହାଣ୍ଡିରେ ମଧ୍ୟ ବନେଇ ପାରିବେ। ଆପଣମାନେ ଯେତିକି ଡାଲମା ବନେଇବେ ସେଇ ଅନୁଯାୟୀ ପାଣି ଦେବେ। ମୁଁ ଏଇଠି 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଏହାକୁ କଭର କରି ପାଣି ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଅନ୍ୟ ସାମଗ୍ରୀ କ'ଣ କ'ଣ ସବୁ ନେଇଛି ମୁଁ ଦେଖେଇ ନେଉଛି ଆପଣମାନଙ୍କୁ। ଡାଲମା ବନେଇବା ପାଇଁ ମୁଁ ଏଇଠି ହରଡ଼ ଡାଲି ହାଫ୍ ଗ୍ଲାସ୍ ନେଇଛି। ଏହାକୁ ପରିଷ୍କାର କରି ଧୋଇକି ନେଇଯାଇଛି। ନଡ଼ିଆକୁ କୋରେଇକି ନେଇଯାଇଛି। ଏହା ସହିତ ଏଇଟାରେ ମୁଁ ତେଜପତ୍ର, 1 ଇଞ୍ଚ ଅଦାକୁ ଛେଚିକି ନେଇଯାଇଛି, ଲୁଣ ଆଉ ହଳଦୀ ନେଇଛି। ଏଇଟାରେ ମୁଁ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଗୋଟା ସୋରିଷ ନେଇଛି। ଏହାକୁ ଆମେ ତଡ଼କା ଦେବା, କିନ୍ତୁ ପୁରୀ ମନ୍ଦିରରେ ତଡ଼କା ଦିଆଯାଏନି। ଯେହେତୁ ଘରେ ବନାଉଛନ୍ତି, ସେଥିପାଇଁ ମୁଁ ଏଠାରେ ତଡ଼କା ଦେବି। ଏଇଠି ଘିଅ ନେଇଛି, ଏଇଠି ଗୁଡ଼ ନେଇଛି। ଏବେ ଚାଲନ୍ତୁ ଦେଖିନେବା ପରିବାରେ ମୁଁ କ'ଣ କ'ଣ ନେଇଛି। ଏଠି କନ୍ଦମୂଳକୁ କାଟିକି ନେଇଛି, କଖାରୁ ନେଇଛି। କଖାରୁରୁ ଚୋପା ନ ଛଡ଼େଇକି ବ୍ୟବହାର କରିବେ, ଭଲ ଲାଗିବ। କଞ୍ଚା କଦଳୀ ନେଇଛି, ଝୁଡ଼ଙ୍ଗ ନେଇଛି, ସାରୁ ନେଇଛି, ମାଟି ଆଳୁ ନେଇଛି, ଶିମ୍ବ ନେଇଛି ଆଉ ମୂଳା ନେଇଛି। ଏଇସବୁ ପରିବାକୁ ନେଇ ଆପଣମାନେ ବାଡ଼ିଆ ଡାଲମା ବନେଇବେ। ସବୁ ପରିବା ବାଡ଼ିଆ ଡାଲମାରେ ବ୍ୟବହାର କରାଯାଏନି। ଯେତିକି ପରିବା ମୁଁ ଆପଣମାନଙ୍କୁ କହିଲି ସେଇ ପରିବା ନେବେ। ପରିବାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ ଡାଲିକି ନେଇଯିବା। ପାଣି ତ ଆମର ଫୁଟିଲାଣି। ଦେଖନ୍ତୁ, ପ୍ରଥମେ ହରଡ଼ ଡାଲିକି ଧୋଇକି ରଖିଥିଲେ ତାକୁ ଦେଇଦେବା। ଡାଲିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, କାରଣ ବାଡ଼ିଆ ଡାଲମା ଟିକେ ତରକାରୀ ଟାଇପ୍ର ହୁଏ, ବହୁତ ବହଳିଆ ହୋଇଥାଏ। ସେଥିପାଇଁ ଡାଲିର କ୍ୱାଣ୍ଟିଟି ଅଧିକ ରଖିବେ। ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଏବେ କଭର କରିନେବା, ଭଲ ଭାବରେ ଟିକେ ଫୁଟିଯିବା ପାଇଁ ଛାଡ଼ିବା। ଦେଖନ୍ତୁ, ଡାଲି ଭଲ ଭାବରେ ଫୁଟିଲାଣି। ଏବେ କାଟିକି ରଖିଥିବା ପରିବା ଦେଇଦେବା। 2ରୁ 3 ମିନିଟ୍ ଆପଣମାନେ ଡାଲିକି ଫୁଟେଇ ନେବେ। ଫୁଟିଗଲା ପରେ ଏହାପରେ ଆପଣମାନେ କାଟିକି ଧୋଇକି ରଖିଥିବା ପରିବା ସବୁକୁ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଛେଚିକି ରଖିଥିବା ଅଦାକୁ ଦେଇଦେବା। ଏହା ସହିତ ତେଜପତ୍ର ଦେଇଦେବା। ଏହାକୁ ଏବେ ଆମେ କଭର କରିବା। ପ୍ରଥମେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଭଲ ଭାବରେ ଫୁଟିଗଲେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବେ। 3ରୁ 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଡାଲି ଆମର ଅଳ୍ପ ଅଳ୍ପ ସିଝି ଆସିଲାଣି, ପରିବା ବି ଅଳ୍ପ ସିଝିଗଲାଣି। ଏବେ ଆମେ କୋରେଇକି ରଖିଥିବା ନଡ଼ିଆକୁ ଦେଇଦେବା। ବାଡ଼ିଆ ଡାଲମାରେ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଭଲ ଲାଗିବ ଖାଇବା ପାଇଁ। ଏହାକୁ ଏବେ ଆମେ କଭର କରିନେବା, ଲୋ ଫ୍ଲେମ୍ରେ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା, ପରିବା ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଡାଲି ବି ଆମର ସିଝିଗଲାଣି, ପରିବା ବି ଭଲକି ଟିକେ ସିଝିଗଲାଣି। ଏହାକୁ ଭଲକି ଟିକେ ଗୋଳେଇ ନେବା। ଏବେ ଆମେ ଗୁଡ଼ ଦେଇଦେବା, କାରଣ ଜଗନ୍ନାଥଙ୍କ ପାଖରେ ଯେଉଁ ସବୁ ଖାଦ୍ୟ ସମର୍ପଣ କରାଯାଏ ଟିକେ ମିଠା ଅଂଶ ଥାଏ, ସେଥିପାଇଁ ଆମେ ଏଠାରେ ଗୁଡ଼ ଦେଇଛନ୍ତି। 1 ଚାମଚ ପାଖାପାଖି ଗୁଡ଼ ଦେଇ ଏହାକୁ କଭର କରିନେବେ। ଆଉ ଟିକେ ଫୁଟିଯିବା ପାଇଁ ଛାଡ଼ିବା। ଦେଖନ୍ତୁ, ବାଡ଼ିଆ ଡାଲମା ବିଲକୁଲ ଆମର ରେଡି ହେଇଯାଇଛି। ଏଭଳି ଭାବରେ ବହଳିଆ ରଖିବେ, ପାଣିଆ ରଖିବେନି। ଯେତିକି ପାଣିଆ ଅଛି, ଯେତେବେଳେ ଆମର ଥଣ୍ଡା ହେଇଯିବ ପୁରା ବହଳିଆ ହେଇଯିବ। ଏବେ ଏହାକୁ ଆମେ ତଡ଼କା ଦେବା। ସେଥିପାଇଁ ତଡ଼କା ପ୍ୟାନ୍ଟିକୁ ଗରମ କରିନେବା। ପୁରୀ ମନ୍ଦିରରେ ବାଡ଼ିଆ ଡାଲମାରେ ତଡ଼କା ଦିଆଯାଏ ନାହିଁ, ଯେହେତୁ ଆମେ ଏଇଟା ଘରେ ବନାଉଛନ୍ତି ସେଥିପାଇଁ ମୁଁ ଏଇଠି ତଡ଼କା ଦେଇଦେଉଛି। 1.5 ଚାମଚ ପାଖାପାଖି ଘିଅ ଦେଇଦେବା। ଘିଅ ଗରମ ହେଇଗଲେ ଗୋଟା ଜିରା, ଗୋଟା ସୋରିଷ ରଖିଥିଲେ ଦେଇଦେବା। ଗୋଟା ଜିରା, ହାଫ୍ ଚାମଚ ମୁଁ ଗୋଟା ସୋରିଷ ଦେଇଛି। 2ରୁ 3 ପିଞ୍ଚ ପାଖାପାଖି ହିଙ୍ଗୁ ଦେଇଦେବା। ଗ୍ୟାସଟିକୁ ବନ୍ଦ କରିଦେବା। ଏହାକୁ ଏବେ ବାଡ଼ିଆ ଡାଲମାରେ ତଡ଼କା ଦେଇଦେବା।
ସାଙ୍ଗେ ସାଙ୍ଗେ କଭର କରିନେବେ। 2ରୁ 3 ମିନିଟ୍ କଭର କରି ଏବେ ନଡ଼ିଆ କୋରା ଆଉ ଟିକେ ଦେଇଦେବା। ଏବେ ଚାଲନ୍ତୁ ସର୍ଭ କରିବା। ବାଡ଼ିଆ ଡାଲମା ବିଲକୁଲ ଆମର ରେଡି ହେଇଛି। ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ବାଡ଼ିଆ ଡାଲମା ଘରେ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିଛି। ଏହାକୁ ଆପଣମାନେ ଘିଅ ଅନ୍ନ ସହିତ ହେଉ କିମ୍ବା ଅଦା ହେଙ୍ଗୁ ଖେଚୁଡ଼ି ସହିତ ହେଉ କିମ୍ବା ଅରୁଆ ଭାତ ସହିତ ମଧ୍ୟ ଲଗେଇକି ଖାଇପାରିବେ। ଏହା ଉପରେ ଆଉ ଟିକେ ନଡ଼ିଆ କୋରା ଦେଇ ଗାର୍ନିସିଂ କରିନେବା। ତୁଳସୀ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ବାଡ଼ିଆ ଡାଲମା ଘରେ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିଛି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯେକୌଣସି ଓଷା ବାରରେ ମଧ୍ୟ ବନେଇକି ଖାଇବେ, ବହୁତ ଭଲ ଲାଗିବ। ରେସିପିଟି ଯଦି ଭଲ ଲାଗୁଥାଏ ଲାଇକ୍ କରିନେବେ।
ଆପଣମାନେ ତ ଦେଖିଲେ ଜଗନ୍ନାଥଙ୍କର ପ୍ରିୟ ବାଡ଼ିଆ ଡାଲମା ଘରେ କିପରି ଭାବରେ ବନେଇବେ। ଯେକୌଣସି ଓଷା ବାରରେ ମଧ୍ୟ ଏଇଭଳି ଭାବରେ ଡାଲମା ବନେଇ ଘିଅ ଅନ୍ନ ସହିତ ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଆଉ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ମୋ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।